ଜମଲା ପାରମ୍ପରିକ ନାଚ ଗୀତର ଆସର। ପାରମ୍ପରିକ ବେଶଭୂଷାନେ ପାତକେ ପାତ ମିଶେଇ କରି ଡାଲଖାଇ ନାଚୁଛନ୍ କଳାକାରମାନେ। ସେନ୍ତା ଇ କାର୍ଯ୍ୟକ୍ରମନେ ସବୁନୁ ଯେନ୍ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗିଥିଲା, ସେଟା ହଉଛେ ଯେ ପଶ୍ଚିମ ଓଡ଼ିଶାନେ ବାଜୁଥିବାର ବଜା ମାନେ ବି ଏକା ସାଙ୍ଗେ ବଜେଇଥିଲେ କଳାକାରମାନେ। ଢୋଲ, ନିଶାନ, ତାସା, ମୁହୁରୀ, ଝାଞ୍ଜ, ଢାପ, ମାନ୍ଦଲ, ମୃଦୁଙ୍ଗ, ମର୍ଦଲ, ଘୁଡକା, ସାରଙ୍ଗୀ, ଦେବଗୁନିଆ ଇ ସବୁକେ ଏକା ସାଙ୍ଗେ ବଜେଇଥିଲେ କଳାକାରମାନେ। ଆର୍ ସବୁନୁ ସୁନ୍ଦର କଥା ଥିଲା ଯେ ପଶ୍ଚିମ ଓଡ଼ିଶାର ପରିଚୟ ଯେନ୍ ଗୀତକେ କହିପାରମା, ରଙ୍ଗବତୀ ଗୀତ ସମସ୍ତଙ୍କର ପସନ୍ଦ, ଆଇକନିକ ରଙ୍ଗବତୀ ଗୀତ କେ ବଜେଇଥିଲେ ବଜାର ସୁରେ ସୁରେ, ଆର୍ ସବୁ ପ୍ରକାର ବଜା ଏକା ସାଙ୍ଗେ ବାଜଲେ କେନ୍ତା ଲାଗ୍ସି ତାର ଗୋଟେ ଝଲକ ଦେଖବାରକେ ମିଲିଥିଲା ଇ କାର୍ଯ୍ୟକ୍ରମ, ଯେନ୍ଟାକି କି ଆଦି ଧୁନ୍ ବୋଲିକିରି କୁହାଯାଉଛି। ସେନ୍ତା ନବୀନ କୁଁୱରଙ୍କର କେଭେ ସୁଝବା ବିହା ଲଗନ ଗୀତ ସମସ୍ତଙ୍କର ମନକେ ଛିଁଥିଲା। ଏନ୍ତା କି ନିଜେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଶାନ ବଜେଇଥିଲେ ଆର୍ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ପରମ୍ପରା, ପାରମ୍ପରିକ ନାଚ ଗୀତକେ ପ୍ରଶଂସା କରିଥିଲେ। ସମ୍ବଲପୁରୀ ଫୋକ୍ ଏକାଡେମୀ ଆଡ଼ୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଇଏ ଜନସାଧାରଣ ଅତି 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 ସରଳ, ଅତି କଳା ସଂସ୍କୃତିରେ ଭରପୁର ଇଏ ମାଟି। ଅତ୍ୟନ୍ତ ଖୁସି ଲାଗିଲା ଶେଷ କାର୍ଯ୍ୟକ୍ରମ ଯେଉଁଥିରେ କଳାର ମହକ ମୋତେ ଦେଖିବାକୁ ମିଳିଲା।
ଇ କାର୍ଯ୍ୟକ୍ରମରେ ସବୁ କଳାକାରମାନେ ପୁରା ପାରମ୍ପରିକ ବେଶଭୂଷାନେ ଥିବାର ବେଲକେ ଲୋକମାନେ ବି ବହୁତ ସୁନ୍ଦର ହିସାବେ ଇ କାର୍ଯ୍ୟକ୍ରମର ମଜା ଉଠେଇଥିଲେ।
ଆମର ଲୋକ କଳା ସଂସ୍କୃତିକେ ଏ ଅନୁଷ୍ଠାନ ଦ୍ୱାରା ପ୍ରଚାର ପ୍ରସାର କରାଯାଉଛି। ହଜି ଯାଉଥିବା ଲୋକ କଳା କେ କେନ୍ତାକରି ଆହୁରି ପ୍ରଚାର ପ୍ରସାର କରିହେବା, ସେଥିର୍ଲାଗି ଗୋଟେ କଳାଗ୍ରାମ ପ୍ରତିଷ୍ଠା କରାହେଲା, ଯେନକି ଲୋକକଳାର ପୁନରୁଦ୍ଧାର କରାଯିବା, ଡକୁମେଣ୍ଟେସନ୍ ମାଧ୍ୟମରେ ୱାର୍କସପ୍ କରାଯିବା, ଦେଶ ବିଦେଶରେ କେନ୍ତାକରି ପହଞ୍ଚି ପାରବା ସେ ଉପରେ ଚେଷ୍ଟା କରାଯିବା।
ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶାର ଭିନେଇ ଅଞ୍ଚଳର ସଂସ୍କୃତି, ଭିନେଇ ଅଞ୍ଚଳର ଲୋକକଳା, ତ ତାର ଗୋଟେ ଯେନ୍ ସଙ୍ଗମ ଇ କାର୍ଯ୍ୟକ୍ରମନେ ଦେଖବାରକେ ମିଲିଥିଲା, ସେଟା ନାଚ ଗୀତ ହଉ କି ସେଟା ଯେନ୍ ବଜା ମାନେ ବାଜୁଥିବାର ହଉ କି ଯେନ୍ ହିସାବେ କଳାକାର ମାନେ ବାହାରିଥିଲେ ସମସ୍ତେ ଦେଖବାର୍ ଲାଗି ପୁରା କାର୍ଯ୍ୟକ୍ରମଟା ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।